ଆଜି ବିଶ୍ୱ ନିୟନ୍ତାଙ୍କ ବାହୁଡା ଯାତ୍ରା। ଆଷାଢ଼ ଶୁକ୍ଳପକ୍ଷ ଦଶମୀ ବା ବାହୁଡ଼ା ଦଶମୀରେ ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଫେରିବେ ଶ୍ରୀ ବିଗ୍ରହ। ରଥ ପଥ ସବୁ ପ୍ରସ୍ତୁତ। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଦାରୁ ବ୍ରହ୍ମଙ୍କ ଅପେକ୍ଷାରେ ରହିଛନ୍ତି ତିନି ରଥ। ଶ୍ରୀ ବିଗ୍ରହ ଆଡ଼ପ ମଣ୍ଡରୁ ଧାଡ଼ି ପହଣ୍ଡିରେ ଆସି ରଥରେ କରିବେ ବିଜେ। ବାହୁଡା ଯାତ୍ରା ଅବସରରେ ଗୁଣ୍ଡିଚା ମନ୍ଦିରକୁ ରଙ୍ଗ ବେରଙ୍ଗ ଫୁଲରେ ସାଜସଜ୍ଜା କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନାଇ ବସିଛନ୍ତି ଭକ୍ତଗଣ। ତେବେ ଆଜି ଜନସମୁଦ୍ର ପାଲଟିବ ପୁରୀ ସହର। ଏନେଇ ଭୋରୁ ଆରମ୍ଭ ହୋଇଯାଇଛି ବାହୁଡା ଯାତ୍ରା ନୀତିକାନ୍ତି। ବାହୁଡ଼ା ପହଣ୍ଡି ମଧ୍ୟାହ୍ନ 12ଟାରୁ 2ଟା 30 ମଧ୍ୟରେ ହେବ। ତେବେ ସକାଳୁ ସକାଳୁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଗହଳି ଜମିଲାଣି। ଶ୍ରୀମସ୍ତକରେ ଆକର୍ଷଣୀୟ ଟାହିଆ ଲଗାଇ ସେବକଙ୍କ ମେଳରେ ମିଳିତ ଘଣ୍ଟ ବାଦ୍ୟ, ବୀର କାହାଳୀ ଏବଂ ପଖଉଜ ବାଦ୍ୟ ସହ ତାଳ ମିଳାଇ ଝୁଲି ଝୁଲି ରଥ ଉପରେ ବିଜେ କରିବେ ମହାପ୍ରଭୁ। ଦିନ 2ଟା 30 ସୁଦ୍ଧା ଠାକୁରଙ୍କ ବାହୁଡ଼ା ପହଣ୍ଡି ଶେଷ ହେବା କାର୍ଯ୍ୟକ୍ରମ ରହିଛି। ଆଉ ସନ୍ଧ୍ୟା ପୂର୍ବରୁ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ସମ୍ଭାବନା ରହିଛି। ତେବେ ଲୋକଙ୍କ ସୁରକ୍ଷା ଓ ବଡ଼ ଦାଣ୍ଡରେ ଗହଳି ନିୟନ୍ତ୍ରଣ, ରଥଗୁଡ଼ିକର ସୁରକ୍ଷା ଏବଂ ଟ୍ରାଫିକ୍ ପରିଚାଳନା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ ପ୍ରାୟ 2000 ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଆଜି ଅପରାହ୍ନ 4ଟାରୁ ଆରମ୍ଭ ହେବ ରଥଟଣା। ସେପଟେ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଗତକାଲି ସନ୍ଧ୍ୟା 5ଟାରେ ସନ୍ଧ୍ୟା ଦର୍ଶନ ବନ୍ଦ ରହିଥିଲା ଭକ୍ତଙ୍କ ପାଇଁ। ତେଣୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ସନ୍ଧ୍ୟା 6:30 ଯାଏଁ ଆଡ଼ପ ମଣ୍ଡରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି। ଏହାପରେ ବି ଅନେକ ଭକ୍ତ ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ। ମାତ୍ର ଦର୍ଶନ ବନ୍ଦ ଯୋଗୁଁ ଏହି ଭକ୍ତମାନେ ନିରାଶ ହୋଇ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।